Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଆଜିର ନୂଆ ବ୍ଲଗ ପାଇଁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଫେବୃଆରୀ 14। ତେଣୁ ଫେବୃଆରୀ 14ର ମୁଖ୍ୟତଃ କଥା ହେଉଛି ଯେ ଆଜି ଦିନରେ, ଫେବୃଆରୀ 14ର ମୁଖ୍ୟତଃ କଥା ହେଉଛି ଆଜିର ଦିନରେ କପୁଲ୍ସ, ତା ସହିତ କୌଣସି ଯଦି ଲଭ୍ ମ୍ୟାଟରରେ ଥିବେ, ପୁଅ ଝିଅ ଲଭ୍ କରୁଥିବେ, ସେମାନଙ୍କ ପାଇଁ ଆଜି ଦିନଟି ହେଉଛି ବହୁତ ଆନନ୍ଦର ଦିନ, ଖୁସିର ଦିନ। ତେଣୁ ଫ୍ରେଣ୍ଡସ୍, ଓଡ଼ିଶାର ଯେତେ ମୋର ପ୍ରେମୀ ଯୁଗଳ ଭାଇ ଭଉଣୀ ଅଛନ୍ତି, ବନ୍ଧୁବର୍ଗ, ଭିଉଅର ବନ୍ଧୁମାନେ ଅଛନ୍ତି, ତା ସହିତ ଯେତେ କପୁଲ୍ସ ମ୍ୟାରେଜ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା।
ଶୁଭକାମନା।
ଆଜିର ଦିନଟି ପାଇଁ। ଆରତି କିଛି କହିବେ ପ୍ରାୟ ନାହିଁ, ଆଗଭର ହେଇଗଲେଣି। ଫ୍ରେଣ୍ଡସ୍, ମୋର ପ୍ରେମୀ ଯୁଗଳ ଫ୍ରେଣ୍ଡସ୍ ମାନଙ୍କ ଆଜି କହିବି, କାହିଁକି ନା ଖାସ କରି ଆଜି ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ, ତେଣୁ ଆଜି ପ୍ରେମୀ ଯୁଗଳ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଆଜିକା ବ୍ଲଗଟି। ତେଣୁ ମୋର ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଯେମିତି ଆଜି ଆମେ ଦୁଇ କପୁଲ ଫ୍ରେମ୍ରେ କେତେ ମନ ଖୁସିରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛେ। ଆପଣଙ୍କୁ ନ ଦେଖିପାରିଲେ ବି ସାମ୍ନାରେ ବେକ୍ ପଟରେ ଥାଇକି ବି ଆମେ ଆପଣଙ୍କ ସହିତ ଆଖିରେ ଆଖି ମିଶେଇ କଥା କହିପାରୁଛେ, କାହିଁକି ନା ଆମ ମ୍ୟାରେଜଟି ମଧ୍ୟ ସେଭଳିଆ ଲଭ୍ ମ୍ୟାରେଜ ହେଇଛି, ଲଭ୍ ମ୍ୟାରେଜ ହେଇଥିଲା। ଆଉ ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସାଙ୍ଗ, ଲଭ୍, ସ୍ୱାମୀ ସ୍ତ୍ରୀ ସବୁ ରଙ୍ଗ ଆମର ଚାଲେ। ତେଣୁ ଆମ ଭିତରେ କିଛି ସେମିତି ନଥାଏ ତୁ ତୁ ମେ ମେ କି କିଛି ଥାଏ ଯେ ପାଟି ହୁରି ସେମିତି ଝଗଡ଼ା ଝାଣ୍ଟି ହୁଏ, ଫିର୍ ବି ଆମେ ଦି ଜଣ ଦି ଜଣଙ୍କୁ ଆମେ ରିଲାକ୍ସ ମାଇଣ୍ଡରେ ତାକୁ କଭର କରି ନେଇଯାଉ। ତେଣୁ ମୋର ଆପଣମାନଙ୍କୁ ଗୋଟିଏ ନିବେଦନ, ରିକ୍ୱେଷ୍ଟ, ସବୁ ଲଭର୍ସ ମାନଙ୍କୁ, ଯଦି ଭଲ ପାଉଛ ଲାଇଫରେ, ତେଣୁ କେହି କାହାରି ରାଗ ଅଭିମାନକୁ ଧରିବ ନାହିଁ। କାହିଁକିନା ଭଲ ପାଇବାର ଯେଉଁ ମିଠାସ ଥାଏ ନା, ସେ ମିଠାସ ରାଗ ଅଭିମାନରେ ଧରିନେଲେ ନା ସେ ମିଠାସ ଆଉ ରହିବନି। ରାଗ ଅଭିମାନ କର ସେ କ୍ଷଣିକ ପାଇଁ, ସେଇ ମିନିଟ୍ ପାଇଁ, ତାପରେ ଭୁଲିଯାଅ। କାହିଁକି ନା ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ କାହାକୁ ବି ଭଲ ପାଇଥିବେ, ସିଏ କେତେ ଭାବିଲା ପରେ ଭଲ ପାଇଥିବେ, ହେଲେ କ୍ଷଣିକ ରାଗ ପାଇଁ ସେ ଭଲ ପାଇବାକୁ ଦୂରେଇ ଦିଅନ୍ତି। ତେଣୁ ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, କ୍ଷଣିକ ରାଗ ପାଇଁ ଆପଣଙ୍କ ଭଲ ପାଇବାକୁ ଦୂରେଇ ଦେବେନି କେବେ ହେଲେ। ଭଲ ପାଇବା ବହୁତ ତପସ୍ୟା କରିଥିଲେ, ବହୁତ ସାଧନା କରିଥିଲେ, ଆଉ ବହୁତ ଯୋଗସୂତ୍ର ମିଳିଲେ ଯାଇକି ଜଣଙ୍କ ସହିତ ଜଣଙ୍କର ଭଲ ପାଇବା ଷ୍ଟାର୍ଟିଂ ହୁଏ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏତିକି ରିକ୍ୱେଷ୍ଟ ଯେ କ୍ଷଣିକ ରାଗ ପାଇଁ ନିଜର ଭଲ ପାଇବାକୁ କେବେ ହେଲେ ଦୂରେଇ ଦେବେନି। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଆଉ ବହୁମୂଲ୍ୟ ସମୟ ନଷ୍ଟ କରିବିନି। ଆରତି ମୋ ପଛରେ ଅଛନ୍ତି, ତେଣୁ ଆରତି କ'ଣ କହିବେ ଟିକେ ଶୁଣନ୍ତୁ।
ଫ୍ରେଣ୍ଡସ୍, ଭଲ ପାଇବେ କେବେ ବି ଟଙ୍କା କି ଧନ କି ସମ୍ପତ୍ତିକି ଦେଖିକି ଭଲ ପାଇବେନି। ଗୋଟେ ସଫା ମନ ଦେଖିକି ଗୋଟେ ଭଲ ପାଇବେ, ତ କେମିତି ଭଲ ହୃଦୟ ଗୋଟେ
ତା ମାନେ ଡିଟର୍ଜେଣ୍ଟ ପାଉଡରରେ ଯେମିତି ସଫା ମନଟାକୁ ଧୁଆ ହେଇଥିବ, ସଫା ମନ।
ଯେମିତି ଗୋଟେ ଜଣଙ୍କ ମନ କଥା ସେ ଯେମିତି ତମ ମନ କଥା ସେ ବୁଝିପାରୁଥିବ, ସେଇଭଳିଆ ପୁଅ ହଉ ଝିଅ ହଉ, ସେଇଭଳିଆ ମାନେ ଝିଅ କି ପୁଅ ଦେଖିକି ଭଲ ପାଆନ୍ତୁ। କେବେ ବି ଲୋଭ କରିକି ଭଲ ପାଆନ୍ତୁନି। ଫ୍ରେଣ୍ଡସ୍, ମୁଁ ବେଶୀ କିଛି କହୁନି। ମୋ ଜାଣିବା ଭିତରେ ମୁଁ ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ସିଏ ମୁଁ କି ଆମେ ନିଜ ନିଜକୁ ପସନ୍ଦ କରିକି ଭଲ ପାଇଥିଲୁ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ସେଇଦିନ। ସେଥିପାଇଁ ମୁଁ ଚାହୁଁଛି ସବୁ ଯେତିକି ସବୁ କପୁଲ ଅଛନ୍ତି, ଲଭ୍ ମ୍ୟାରେଜ୍ କରିଛନ୍ତି କି ଯେଉଁମାନେ ଲଭ୍ କରୁଛନ୍ତି, ସେମାନେ ନିଜେ ନିଜକୁ ଭଲସେ ଚିହ୍ନନ୍ତୁ, ତାପରେ ମ୍ୟାରେଜ୍ କରନ୍ତୁ। ମ୍ୟାରେଜ୍ ନହେଲେ ଯେ ଚିହ୍ନି ନଥିବେ କି ଜାଣିନଥିବେ, ଖାଲି ଟଙ୍କା ପଇସା ଦେଇକି ଭଲ ପାଇଯାଇଥିବେ, ସେ ଧନୀ ଘର ଝିଅ ମୁଁ ତା ବାହା ପଡ଼ିମି କି ସେ ଧନୀ ଘରର ପୁଅ ମୁଁ ତାକୁ ବାହା ପଡ଼ିମି, ସେ କଥା ନୁହେଁ। ଗୋଟେ ସଫା ହୃଦୟ ଦେଖିକି ଭଲ ପାଆନ୍ତୁ ଆଉ ନିଜ ନିଜର ଲଭ୍କୁ ସକ୍ସେସ୍ କରନ୍ତୁ। ବାପା ମା କଥା ମାନିକି ଚାଲନ୍ତୁ। ବାପା ମା ଯଦି ରାଜି ହଉନାହାନ୍ତି, ତାଙ୍କୁ ମନେଇକି ରାଜି କରନ୍ତୁ। ଆମେ ଯେ ଭଲ ପାଇଲେ ବୋଲି ପାଇଲେ ଯେ ପଳେଇଯିବା, ଜଣଙ୍କ ସହିତ ପଳେଇଯିବା, ସେଟା ନୁହେଁ। ବାପା ମାଙ୍କ ଆଶୀର୍ବାଦ ନେଇକି ଭଲ ପାଆନ୍ତୁ। ଆମର ବି ଲଭ୍ ମ୍ୟାରେଜ୍ ଥିଲା। ଆମେ ବି ବାପା ମାଙ୍କ ମାନେ ପସନ୍ଦ କରି ଦେଖା ଚାହାଁ ହେଇ ଆମର ବାହାଘର ହେଇଛି। କେବେ ବି ଆମର ଝଗଡ଼ା ସେମିତି ହୁଏନି। ଝଗଡ଼ା ହେଲେ ବି ମନେଇ ନିଏ। ସେଥିପାଇଁ ବହୁତ ଭଲ ମାନେ ଜୀବନ ସାଥୀଟେ ମୁଁ ପାଇଛି। ମୁଁ ଆଶା କରେ ସବୁଦିନ ଆମେ ଏମିତି ଭଲରେ ଥାଉ। ଆପଣମାନେ ଆଶା କଲେ ଆମେ ବି ଭଲରେ ଥିବୁ।
ଫ୍ରେଣ୍ଡସ୍, ମୋର ଆପଣଙ୍କୁ ଆଉ ଗୋଟିଏ କଥା କହିବାର ଅଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲର ନାଁ ହେଉଛି ଆରତି ଟିଟୁ ଏକ୍ସପ୍ରେସ୍। କାହିଁକି ଆରତି ଟିଟୁ ଏକ୍ସପ୍ରେସ୍ ରଖିଲେ? କାହିଁକି ନା ଆମ ଭଲ ପାଇବାକୁ ଆମେ ଆମ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇ ପାରିବା। ତା ସହିତ ଆରତୀଙ୍କ ପାଖରେ ବହୁତ ସହନଶୀଳତା ଗୁଣ ଅଛି। ଆପଣମାନେ ତାଙ୍କର ସର୍ଟ ଭିଡ଼ିଓ ସବୁ ଦେଖୁଥିବେ। ଆପଣମାନଙ୍କ ଲାଇକ୍ କମେଣ୍ଟ ମୁଁ ଦେଖୁଛି, ପଢ଼ୁଛି, ରିପ୍ଲାଏ ମଧ୍ୟ ଦେଉଛି। ଆରତୀଙ୍କ ପ୍ରତି, ମୋ ଅପେକ୍ଷା ଆରତୀଙ୍କ ପ୍ରତି ଆପଣମାନଙ୍କର ସହନଶୀଳ ସହାନୁଭୂତି, ସରି, ସହାନୁଭୂତିଟା ବହୁତ ଅଧିକା ଅଛି। ସେମିତିକା ଆମ ଦୁଇ ଜଣଙ୍କ ଉପରେ ଆପଣମାନଙ୍କର ସହାନୁଭୂତି, ଆଶୀର୍ବାଦ, ସବୁ କିଛି ରହିଥାଉ ସବୁବେଳେ। ଆମେମାନେ ବି ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ, ନୂଆ ନୂଆ ସର୍ଟ ଭିଡ଼ିଓ, ଉପଦେଶ, ଆଡ଼ଭାଇସ୍, ସ୍ମଲ୍ ଆଡ଼ଭାଇସ୍, ସବୁ କିଛି ଆପଣମାନଙ୍କୁ ଭଲ ଭଲ ଅପଲୋଡ଼ କରୁ। ତେଣୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆହୁରି ଗୋଟେ କଥା ଅଛି। ଆଜି ହେଉଛି ଏଇ ଶାଢ଼ୀଟା ସେ ମୋତେ ଗିଫ୍ଟ କରିଛନ୍ତି। କମେଣ୍ଟରେ ନିଶ୍ଚିତ ଜଣେଇବେ ଶାଢ଼ୀଟା ମୋର ମାନେ କେମିତି ହେଇଛି ଶାଢ଼ୀଟା।
ମିଛ କଥା କହୁଛ ନା? ମୋର ଯେତିକି ବି ଭିଓର ବନ୍ଧୁ ଅଛନ୍ତି କି ନୂଆ ନୂଆ ଭିଓର ବନ୍ଧୁମାନଙ୍କୁ ମୋର ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ, ବିଶେଷ କରି ଲଭର୍ସ ମାନଙ୍କ ପାଇଁ। ଫ୍ରେଣ୍ଡସ୍, ଭଲ ପାଉଛନ୍ତି ବି ଆପଣ, ଦୁନିଆରେ ବି ସମସ୍ତେ ଭଲ ପାଉଛନ୍ତି। ହେଲେ ଏବେ ଗୋଟେ ଜମାନା ଆସିଯାଇଛି, ଭଲ ପାଇବା ପୂର୍ବରୁ ଓଏ ଓଏ। ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭଲ ପାଇବା ପୂର୍ବରୁ ଓଏ ଓଏକୁ ଯାଆନ୍ତୁନି। ଆଗେ ଭଲ ପାଇ ସାରନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ, ସବୁ ଜାଣି ସାରିଲା ପରେ ଓଏ ଓଏ ଯାଆନ୍ତୁ, ପାର୍କ ବି ଯାଆନ୍ତୁ।
ଚିହ୍ନନ୍ତୁ।
ହେଲେ ଆପଣମାନେ ଏଇ ଯେଉଁ ଟିକାକ ଖୁସି ମୁହୂର୍ତ୍ତ ଆନନ୍ଦ ଉଠାଇବା ପାଇଁ ଯେଉଁ ଭୁଲ ନିଷ୍ପତ୍ତି ନେଉଛନ୍ତି, ତାକୁ କେବେ ହେଲେ ନେବେ ନାହିଁ। ଭଲ ପାଇବାଟା ସୌଭାଗ୍ୟରେ ଥିଲେ ମିଳେ, ହେଲେ ଓଏ ଓଏ ଯିବାଟା ସୌଭାଗ୍ୟରେ ଥିଲେ ମିଳେନି। ଟେକ୍ନିକ୍, କାଇଦା କୌଶଳ ଥିଲେ ମିଳେ। ହେଲେ ଟେକ୍ନିକ୍, କାଇଦା କୌଶଳରେ ଭଲ ପାଇବା ମିଳେନି। ତେଣୁ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହିବା ପାଇଁ ଯାଉଛି। ଦେହକୁ ନେବେନି, ଦେହକୁ ନେବେନି, ମନ ଭିତରେ ରଖିଥିବେ କଥାଟା। ତେଣୁ ଆପଣ ଆମ ଦୁଇ ଜଣଙ୍କର ପାଇଁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍, ଏଇଟା ଛୋଟ ଆଡ଼ଭାଇସ୍। ଆରତି ତ ବଡ଼ ବଡ଼ ଆଡ଼ଭାଇସ୍ ଦିଅନ୍ତି, ଫିର୍ ବି ଯଦି ଆଜି କିଛି ନୂଆ ଆଡ଼ଭାଇସ୍ ଦିଅନ୍ତି, ଚାଲନ୍ତୁ ପଚାରିବା। ଆଜି ଆପଣମାନଙ୍କ ପାଇଁ, ସବୁ ଭିଉଅର ବନ୍ଧୁ, ତା ସହିତ ସବୁ ଲଭର୍ସ ମାନଙ୍କ ପାଇଁ ଆଜି ଆରତି କ'ଣ ଆଡ଼ଭାଇସ୍ ରଖିଛନ୍ତି, ଟିକେ ଚାଲନ୍ତୁ ପଚାରିବା।
ପୁରା ସସ୍ପେନ୍ସ।
ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆଡ଼ଭାଇସ୍, ନୀତିବାଣୀ ଆରତୀଙ୍କ ମୁହଁରୁ ଟିକେ ଶୁଣିବା ସବୁ ପ୍ରେମୀ ଯୁଗଳ, ଲଭର୍ସଙ୍କ ପାଇଁ। ଦେଖି କ'ଣ କହିବେ ଦେଖି।
ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ନିହାତି ଦରକାର, କାରଣ ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ଥାଏ। ଯିଏ ଦୋଷ କରି କ୍ଷମା ମାଗେ, ସିଏ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସିଏ ଶକ୍ତିଶାଳୀ। ଆଉ ଯିଏ ସବୁ କିଛି ଭୁଲିଯାଏ, ସେ ବଡ଼ ସୁଖୀ। ବୁଝିପାରିଲେ ଫ୍ରେଣ୍ଡ?
ତେଣୁ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ଆରତୀର ଆଡ଼ଭାଇସ୍ ଟିକେ ଶୁଣିଲେ। ତେଣୁ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଜିର ବ୍ଲଗ୍ କେମିତି ଲାଗୁଥିଲା, ଆଜିର ଆରତୀଙ୍କ ଆଡ଼ଭାଇସ୍ କେମିତି ଲାଗୁଥିଲା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ନୂଆ ଥିବା ଭିଉଅର ବନ୍ଧୁମାନେ ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏମିତିକା ମିଠା ମିଠା କଥା, ଭଲ ଭଲ ଉପଦେଶ ଆରତୀଙ୍କ ପାଖରୁ ଶୁଣିବା ପାଇଁ ଚାହିଁବେ, ପ୍ରଥମେ ଆପଣ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ବେଲ୍ ଆଇକନ୍ ଉପରେ ଟଚ୍ କରି ସିଲେକ୍ସନ୍ କରିନିଅନ୍ତୁ। ମନି ମାମା, ଆଜି କ'ଣ କେତେ ଖୁସି ଅଛ? ଫ୍ରେଣ୍ଡ ମାନଙ୍କୁ କିଛି କ'ଣ ଭୁଲି ଯାଇଛୁ? କ'ଣ ଭୁଲି ଯାଇଛୁ? ଆଁ? ମନି ମାମା କେମିତି ଆକ୍ସନ୍ କରୁଛି, ସବୁ ଭୁଲିଗଲାଣି। ନାହିଁ, କ'ଣ ଭୁଲି ଯାଇଛୁ ରେ?
ଆଜି କଣ ସେ ଭୁଲି ଯାଇଛି?
ଆଜି କ'ଣ ଭୁଲି ଯାଇଛୁ?
ଆଜି ହାପି ଭାଲେଣ୍ଟାଇନ ଡେ।
ସେଇ ଗଛଟା ଶୁଖିଲା ଅଛି, କାଠ ବିଛେଇକି ନେଇଯାଅ।
କାହିଁକି ଗଛଟା?
ଆଇ, ସେଇ ଗଛଟା ଦେଖିପାରୁଛ?
ଓହୋ, ଏଇ ଗଛଟା ନା?
ଶୁଖିଲା ହେଇକି ଦରପଡା ହେଇ।
ନାଇଁ, ତା ଗଛର ପତ୍ର ଝଡି ଯାଇଛି।
ପତ୍ର ଝଡା
ତାନେ।